କି ଆମେ ଲାଇଫରେ 5-10ଟା ସାଙ୍ଗ ନ ରଖି ଯଦି ଗୋଟେ ଦୁଇଟା ସାଙ୍ଗ ରଖିବା ଆଉ ସେ ପୁରା ସପୋର୍ଟ କରୁଥିବା ସାଙ୍ଗ ନା, ତାହେଲେ ଆମେମାନେ ଆଗକୁ ଯାଇପାରିବା। କିନ୍ତୁ ଏମିତି ସାଙ୍ଗ ରଖିବାନି ଯିଏକି ସାମ୍ନାରେ ଆପଣଙ୍କର ଭଲ ହେଇଯାଉଥିବେ, ପଛରେ ଆପଣମାନଙ୍କୁ ସହିପାରୁନଥିବେ। ତ ସେଇଭଳିଆ ସାଙ୍ଗ ରଖିଲେ ଆପଣମାନେ ଲାଇଫରେ କେବେ ସକ୍ସେସ୍ ହିଁ ହେଇପାରିବେନି। ଆପଣ ସକ୍ସେସ୍ ହେବା ପାଇଁ ଯାଉଥିବେ ନା, ତ ସେମାନେ ଆପଣମାନଙ୍କୁ ପଛରୁ ଗୋଟାକୁ ଟାଣିବା ପାଇଁ ଟ୍ରାଏ କରୁଥିବେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ ଯୋଉ ଯୋଉ ଜାଗାରେ ବି କିଛି ଜାଗାରେ ଆପଣ ସମ୍ମାନ ପାଇଥିବେ, ସେତେବେଳେ ଆପଣଙ୍କୁ କେମିତି କ'ଣ ଫିଲ୍ ଲାଗେ?
ଓବିୟସଲି ପ୍ରାଉଡ ଫିଲ୍ ହୁଏ ମୋତେ, କାହିଁକି ନା ଯେତେବେଳେ ଆପଣମାନେ ତ ଦେଖିଥିବେ, ଯଦି ଆପଣମାନେ କିଛି ନଥିବେ ତ ଲୋକମାନେ ସେତେବେଳେ ଆପଣମାନଙ୍କୁ ପସନ୍ଦ କରନ୍ତିନି। ଯେତେବେଳେ ଆପଣମାନେ ଗୋଟେ ଲେବୁଲକୁ ଆସିଯାଆନ୍ତି ନା, ଲୋକମାନେ ଆପଣଙ୍କୁ ବହୁତ ରେସ୍ପେକ୍ଟ କରନ୍ତି। ଆଉ ଯେଉଁ ସାଙ୍ଗମାନେ ବି ଆପଣମାନଙ୍କୁ ପଚାରୁନଥିବେ, ଆପଣମାନେ ଗୋଟେ ଲେବୁଲକୁ ଆସିଗଲା ପରେ ସେମାନେ ଆପଣମାନଙ୍କ ପାଖକୁ ଆସନ୍ତି। ଆଉ ସ୍ପେଶିଆଲି ମୁଁ ଏଇଟା ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଏମିତି ଯଦି ଆପଣମାନଙ୍କ ସହିତ ହେଉଛି ତାହେଲେ ସେଇ ସାଙ୍ଗମାନଙ୍କ ପାଖକୁ କେବେ ବି ଯାଆନ୍ତୁନି, ସେମାନଙ୍କୁ ଦୂରେଇ ଦେବାଟା ହିଁ ବେଟର। ଯେତେବେଳେ ଆପଣମାନେ କିଛି ନଥିଲେ ସେମାନେ ଆସନ୍ତିନି, ଆଉ ଯେତେବେଳେ ଆପଣମାନେ ଗୋଟେ ହେଇଯିବେ ସେମାନଙ୍କୁ ବି ଟିକେ କ୍ରେଡିଟ୍ ମିଳିବ, ଆରେ ଇଏ ତ ସାଙ୍ଗ, ତ ସେମାନେ ସେଇଥିପାଇଁ ଆପଣମାନଙ୍କ ପାଖକୁ ଆସନ୍ତି। କିଏ ତ କିଛି ବିନା ସ୍ୱାର୍ଥରେ କିଛି କରନ୍ତିନି। ତ ସେଇଭଳିଆ ସାଙ୍ଗମାନଙ୍କଠୁ ବି ଦୂରେଇ ରହିବାଟା ବେଟର, ଏଇଟା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି।
କିନ୍ତୁ ଆଜିକାଲିର ତ ଦୁନିଆଟା ହେଇଯାଇଛି ସ୍ୱାର୍ଥପର ଦୁନିଆ। ତ ଏ ଦୁନିଆରେ ଦୁନିଆ ହିଁ ସ୍ୱାର୍ଥପର, ଆଉ ତା ଦେହରେ ମଣିଷମାନେ ଯେଉଁମାନେ ଚଳୁଛନ୍ତି ସେମାନେ ବି ସ୍ୱାର୍ଥପର। ତ ଆମେ ଯଦି ସେମାନଙ୍କୁ ଏତେ ସେମାନେ ଏତେ ସବୁ କାମ କଲା ପରେ ବି ଆମେ ଯଦି ତାଙ୍କୁ ଚାହିଁବା କି ଆମ ଲାଇଫରୁ ଦୂରେଇ ଦେବା ପାଇଁ, ଏମିତି ତ କଲେ ଆମ ଲାଇଫରେ ସାଙ୍ଗମାନେ ହିଁ ରହିବେନି।
ବାସ୍, ଆମ ଲାଇଫରେ ଆମେ ହିଁ ଦରକାର। ଯେହେତୁ ଏଇଟା ହେଲା ଆମ ଲାଇଫ, ତ ଆମ ଲାଇଫ ଭିତରେ ପାଞ୍ଚ ଜଣଙ୍କୁ ନେଇକି ନୁହେଁ, ଆମ ଲାଇଫରେ ଆମ ଫ୍ୟାମିଲି ଆଉ ଆମକୁ ନେଇକି ଆମ ଲାଇଫ। ପାଞ୍ଚ ଜଣଙ୍କ କାମ ସେମାନଙ୍କୁ ଆମ ଭିତରେ ଆଣିଲେ ନା, ଆପଣଙ୍କ ଲାଇଫ ଯେତେ ସ୍ମୁଥଲି ଚାଲୁଥିବ ନା, ସେଇ ଟାଇମରେ ବହୁତ ଡିଷ୍ଟର୍ବାନ୍ସ ହେବ। ଏମିତିକି ଆପଣଙ୍କର ରିଲେସନସିପ୍ ହଉ, ଫ୍ୟାମିଲି ଭିତରେ ହଉ, କିଛି ନା କିଛି ଡିଷ୍ଟର୍ବାନ୍ସ ହେବ ହିଁ ହେବ। ତ ସେମାନଙ୍କୁ ସାଇଡ୍ କରିକି ଆପଣ ଏକୁଟିଆ ଗୋଟେ ଥର ଆପଣଙ୍କ ଲକ୍ଷ୍ୟରେ ଫୋକସ୍ କରିକି ଚାଲନ୍ତୁ, ଦେଖିବେ ନିଶ୍ଚିନ୍ତ ସକ୍ସେସ୍ ପାଇବେ।
କିନ୍ତୁ ଏମିତି କିଛି ଜଣ ସାଙ୍ଗ ଥାଆନ୍ତି ଜୀବନରେ, ଯିଏକି ସେମାନେ ଯଦି ଆମ ସାଙ୍ଗରେ ରହିଥାନ୍ତି ଆମେ କିଛି ଜାଗାରେ ଫେଲିଓର ହେଇଯିବା। ଆଉ ଯଦି ଏମିତି କିଛିଟା ସାଙ୍ଗ ବି ଥାଆନ୍ତି, ଆମେ ତାଙ୍କ ପାଇଁ କିଛି ନା କିଛି ମୁମେଣ୍ଟରେ ବହୁତ ସକ୍ସେସ୍ ପାଇବା। ଏଇଟା ଆପଣଙ୍କ ମତରେ କ'ଣ?
ହଁ, ଏଇଟା ତ ନିଶ୍ଚିନ୍ତ। ମୁଁ ସେୟା କହୁଥିଲି କି ଆମେ ଲାଇଫରେ 5-10ଟା ସାଙ୍ଗ ନ ରଖି ଯଦି ଗୋଟେ ଦୁଇଟା ସାଙ୍ଗ ରଖିବା ଆଉ ସେ ପୁରା ସପୋର୍ଟ କରୁଥିବା ସାଙ୍ଗ ନା, ତାହେଲେ ଆମେମାନେ ଆଗକୁ ଯାଇପାରିବା। କିନ୍ତୁ ଏମିତି ସାଙ୍ଗ ରଖିବାନି ଯିଏକି ସାମ୍ନାରେ ଆପଣଙ୍କର ଭଲ ହେଇଯାଉଥିବେ, ପଛରେ ଆପଣମାନଙ୍କୁ ସହିପାରୁନଥିବେ। ତ ସେଇଭଳିଆ ସାଙ୍ଗ ରଖିଲେ ଆପଣମାନେ ଲାଇଫରେ କେବେ ସକ୍ସେସ୍ ହିଁ ହେଇପାରିବେନି। ଆପଣ ସକ୍ସେସ୍ ହେବା ପାଇଁ ଯାଉଥିବେ ନା, ତ ସେମାନେ ଆପଣମାନଙ୍କୁ ପଛରୁ ଗୋଟାକୁ ଟାଣିବା ପାଇଁ ଟ୍ରାଏ କରୁଥିବେ।
ଆପଣ ଜଣେ ଫାର୍ମାସିଷ୍ଟ, ଆଉ ଆପଣଙ୍କୁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ, ଯାହାକି ଡକ୍ଟରମାନଙ୍କ ମତରେ ତ ଆମେ ଜାଣିବା ପାଇଁ ଗଲେ କି ଡକ୍ଟରମାନେ ବହୁତ ହେଲ୍ଥ କନସିୟସ୍ କରନ୍ତି, ତ ସେଥିପାଇଁ କି ଆପଣ କ'ଣ କହିବେ?
ହେଲ୍ଥ କନସିୟସ୍ ତ ହେବା ଦରକାର, କାହିଁକି ନା ଯଦି ଆମେ କଣ୍ଟ୍ରୋଲ ବି ନ କରିବା ତାହେଲେ ଆଗକୁ ଆମକୁ ଭୋଗିବାକୁ ପଡ଼ିବ। ତ ସେଇଟା ମାନିବା ଦରକାର, କିନ୍ତୁ ମୁଁ ଏବେ ଯାଏ ମାନିନି। ମୁଁ ତ ବହୁତ ଖାଏ, ମୁଁ ଆଉ କ'ଣ କହିବି। ତ ସମସ୍ତେ ଖାଆନ୍ତୁ, ଦେଖି ଚାହିଁକି ଖାଇବା ଦରକାର ଆଉ।